ଧୁ ଖରାବେଳ, ସୂର୍ଯ୍ୟଙ୍କ ପ୍ରଖର କିରଣରେ ଜଳି ଯାଉଥାଏ ଦେହ ମୁଣ୍ଡ। ପାଣି ଟୋପେ ପାଇଁ ଡହଳ ବିକଳ ହେଉଥାନ୍ତି ଜଙ୍ଗଲର ସବୁ ପଶୁପକ୍ଷୀ। ସକାଳୁ ସକାଳୁ ସବୁଜ ଡାଳପତ୍ର ଖୁଣ୍ଟି ଖୁଣ୍ଟି ଖାଇସାରି ହରିଣୀ ଛୁଆଟି ତା ମା ପାଖରେ ପାଣି ପିଇବା ପାଇଁ ଅଳି କରୁଥାଏ।
ମା, ମତେ ଭାରି ଶୋଷ, କେଉଁଠୁ ପାଣି ଠୋପେ ମିଳନ୍ତା କି ପିଅନ୍ତି।
ନଦୀ ତ ଯାଇ ଜଙ୍ଗଲର ଶେଷ ଭାଗରେ, ସେଠିକି ଗଲେ ସିନା ପାଣି ପିଇବୁ।
ମା, ଭାରି ଶୋଷ, ମୋ ତଣ୍ଟି ଶୁଖି ଯାଉଛି, ମତେ ଟିକେ ସେଇଠିକି ନେଇ ଚାଲ ଯୋଉଠି ପାଣି ଥିବ।
ହଉ ହଉ, ଚାଲ ଚାଲ।
ମା ହରିଣୀ ଓ ଛୁଆ ଦୁଇ ଜଣ ଯାକ ଯାଇ ନଦୀ ପାଖରେ ପହଞ୍ଚିଲେ। ନଦୀର କିଛି ଦୂରରେ ମା ହରିଣୀ ଅଟକି ଯାଇ କହିଲା,
ଆରେ ପୁଅ, ଟିକେ ଅପେକ୍ଷା କରି ଯା, ଅନ୍ୟ ଜୀବଜନ୍ତୁମାନେ ଆସିଲେ ସାଙ୍ଗ ହେଇ ପାଣି ପିଇବାକୁ ଯିବା।
କାହିଁକି ମା, ମତେ ଭାରି ଶୋଷ ହଉଛି, ମୁଁ ଏକା ଏକା ଯାଉଛି, ପାଣି ପିଇ ଦେଇ ଆସେ।
ନାଇଁରେ ପୁଅ, ଯାନି, ଏ ନଦୀରେ ବହୁତ ବଡ଼ ବଡ଼ କୁମ୍ଭୀର ଅଛନ୍ତି, ଆମକୁ ଏକା ଏକା ଦେଖିଲେ ସଙ୍ଗେ ସଙ୍ଗେ ନେଇଯିବେ।
ହେଲେ ମା, ମତେ ଭାରି ଶୋଷ, ତଣ୍ଟି ଶୁଖି ଯାଉଛି, ମୁଁ ଆଉ ସମ୍ଭାଳି ପାରୁନି।
ଆଉ କିଛି ସମୟ ଅପେକ୍ଷା କରି ଯା, ଅନ୍ୟମାନେ ଆସିଯିବେ ଯେ।
ମାର କଥା ମାନି ହରିଣ ଛୁଆ ଶୋଷିଲା ଆଖିରେ ପାଣିକୁ ଚାହିଁ ରହିଲା। ତଣ୍ଟି ଶୁଖି ଯାଉଥାଏ, ଏଣେ ତେଣେ ଚାହୁଁଥାଏ, ହେଲେ ଅନ୍ୟ ଜୀବଜନ୍ତୁ କାହାର ଦେଖା ନଥାଏ। ଶେଷରେ ନିରାଶ ହୋଇ ମା କଥା ନ ମାନି ହରିଣ ଛୁଆ ଧାଇଁଲା ପାଣି ପିଇବାକୁ। ବିଚାରୀ ମା ହରିଣୀ ପାଖରେ କିଛି ଉପାୟ ନଥାଏ। ଛୁଆକୁ କୁମ୍ଭୀର ନେଇଯିବାର ଆଶଙ୍କା କରି ତା ପଛେ ପଛେ ଧାଇଁଲା ନଦୀ କୂଳକୁ। ନଦୀ କୂଳରେ ଠିଆ ହେଇ ଚାରିଆଡ଼କୁ ଚାହୁଁଥାଏ ଏବଂ ଛୁଆକୁ ସାବଧାନ କରିଦେଇଥାଏ ପାଣି ଭିତରକୁ ନ ଯିବା ପାଇଁ।
ଏ ପୁଅ, ବେଶୀ ଭିତରକୁ ଯିବୁନି, କୂଳରେ ଛିଡ଼ା ହେଇ ପାଣି ପିଇବୁ।
ନାଇଁ ମା, ଏଠି କେହି ନାହାନ୍ତି, ମୁଁ ଟିକେ ଭିତରେ ବସି ପରିଷ୍କାର ପାଣି ଦୁଇ ଢୋକ ଦେଇ ଦେହଟାକୁ ଭିଜେଇ ଦେବି, ଟିକେ ଆରାମ ଲାଗିବ। ଆহ, କି ଶାନ୍ତି! ମୁଁ ଆଉ ଟିକେ ଦେଖିବା ପାଣି ଭିତରକୁ ଯାଏ, ଦେହଟା ଭାରି ବଢିଆ ଲାଗିବ।
ନାଇଁରେ ପୁଅ, ଶୀଘ୍ର ପଳେଇଆ, ମତେ ଭାରି ଡର ଲାଗୁଛି।
ଓହୋ, କି ଆରାମ ଲାଗୁଛି!
ହଠାତ୍ ଦେଖିଲା ଗୋଟିଏ ବଡ଼ କୁମ୍ଭୀର ତା ଛୁଆ ଆଡ଼କୁ ମାଡ଼ି ଆସୁଛି। ସେ ବ୍ୟସ୍ତ ହେଇ ଡାକ ପକେଇଲା,
ଆରେ କୁମ୍ଭୀର ନା କଣ? ଏ ପୁଅ, ପଳେଇ ଆସ ରେ, ପଳେଇ ଆସ, କୁମ୍ଭୀର ଆସିଲା। ଆରେ ଶୀଘ୍ର ପଳେଇ ଆସ, କୁମ୍ଭୀର ଆସିଲା, ତତେ ନେଇଯିବ। ମୁଁ ଏବେ କଣ କରିବି, କଣ କରିବି ଏବେ? କୁମ୍ଭୀର ଆସିଲା, ମୋ ଛୁଆକୁ ତ ଖାଇଦବ। ହେ ଭଗବାନ, ମତେ କିଛି ବୁଦ୍ଧି ବାଟ ଦେଖାଅ।
କୁମ୍ଭୀରକୁ ଦେଖି ହରିଣ ଛୁଆ ପାଣି ଭିତରେ ଦୌଡ଼ିବାକୁ ଆରମ୍ଭ କଲା। କୁମ୍ଭୀର ତାକୁ ଗୋଡ଼େଇବାକୁ ଲାଗିଲା। ହରିଣ ଛୁଆ ଥକି ପଡ଼ି ମାକୁ ଡାକିବା ଆରମ୍ଭ କରିଦେଲା।
ମା, ମା, ମତେ ବଞ୍ଚେଇ ଦେ ମା।
ଏ ପୁଅ, ପଳେଇ ଆସ ରେ, ପଳେଇ ଆସ।
ବଞ୍ଚେଇ ଦେ, ମୁଁ ଆଉ ପହଁରି ପାରୁନି।
ଆରେ ଶୀଘ୍ର ପଳେଇ ଆସ।
କୁମ୍ଭୀର ମତେ ଆଜି ଖାଇଯିବ।
ହେ ଭଗବାନ, ମତେ କିଛି ବୁଦ୍ଧି ବାଟ ଦେଖାଅ।
ଉଫ୍, ଆଉ ପହଁରି ପାରୁନି।
କୁଆଡେ ଗଲୁ? ମା, ମା, ତୁ କୁଆଡେ ଗଲୁ? ଆ ଫେରିଆ। ମା, ମା, ତୁ କୁଆଡେ ଗଲୁ? ମା, ଫେରିଆ ମା।
ହରିଣ ଛୁଆର ଡାକ ଶୁଣି ମା ହରିଣ ଦୌଡ଼ିଗଲା କୁମ୍ଭୀର ମୁହଁକୁ। କୁମ୍ଭୀରଟି ମା ହରିଣକୁ ଖାଇ ଫେରିଗଲା। ବିଚରା ହରିଣ ଛୁଆ ନଦୀ ବନ୍ଧକୁ ଉଠି ଆସି ଆଖିରୁ ଲୁହ ଗଡ଼େଇ ଗଡ଼େଇ ଚାହିଁଥିଲା ତା ମା'ର ରକ୍ତ ଜୁଡ଼ୁବୁଡ଼ୁ ଶରୀରକୁ, ଆଉ ଭାବି ହେଉଥିଲା ମା'ର ବଳିଦାନକୁ। ସତରେ ସତରେ ସାଙ୍ଗମାନେ, ମା ଯାହାର ତୁଳନା ନାହିଁ, ଯାହାର ସ୍ନେହ ଶ୍ରଦ୍ଧା ଭଲ ପାଇବାକୁ ସମାଜର ମାପକାଠିରେ ମାପି ହୁଏନି। କେବଳ ମଣିଷମାନଙ୍କର ନୁହେଁ, ପଶୁମାନଙ୍କର ମଧ୍ୟ ମା ସବୁବେଳେ ମା, ଯାହାର ବିକଳ୍ପ ନାହିଁ। ସେଇଥିପାଇଁ ପରା କଥାରେ କୁହନ୍ତି, ମା ନାହିଁ ଯାହାର ସାହା ନାହିଁ ତାହାର। ସାଙ୍ଗମାନେ, ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ, ଏବଂ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜ ଫିଡ଼ବ୍ୟାକ୍ ଦେବାକୁ ଭୁଲିବେନି। ଧୁ ଧୁ ଖରାବେଳ, ସୂର୍ଯ୍ୟଙ୍କ ପ୍ରଖର କିରଣରେ ଜଳି ଯାଉଥାଏ ଦେହ ମୁଣ୍ଡ। ପାଣି ଟୋପେ ପାଇଁ ଡହଳ ବିକଳ ହେଉଥାନ୍ତି ଜଙ୍ଗଲର ସବୁ ପଶୁପକ୍ଷୀ। ସକାଳୁ ସକାଳୁ ସବୁଜ ଡାଳପତ୍ର ଖୁଣ୍ଟି ଖୁଣ୍ଟି ଖାଇସାରି ହରିଣୀ ଛୁଆଟି ତା ମା ପାଖରେ ପାଣି ପିଇବା ପାଇଁ ଅଳି କରୁଥାଏ।
ମା, ମତେ ଭାରି ଶୋଷ, କେଉଁଠୁ ପାଣି ଠୋପେ ମିଳନ୍ତା କି ପିଅନ୍ତି।
ନଦୀ ତ ଯାଇ ଜଙ୍ଗଲର ଶେଷ ଭାଗରେ, ସେଠିକି ଗଲେ ସିନା ପାଣି ପିଇବୁ।
ମା, ଭାରି ଶୋଷ, ମୋ ତଣ୍ଟି ଶୁଖି ଯାଉଛି, ମତେ ଟିକେ ସେଇଠିକି ନେଇ ଚାଲ ଯୋଉଠି ପାଣି ଥିବ।
ହଉ ହଉ, ଚାଲ ଚାଲ।
ମା ହରିଣୀ ଓ ଛୁଆ ଦୁଇ ଜଣ ଯାକ ଯାଇ ନଦୀ ପାଖରେ ପହଞ୍ଚିଲେ। ନଦୀର କିଛି ଦୂରରେ ମା ହରିଣୀ ଅଟକି ଯାଇ କହିଲା,
ଆରେ ପୁଅ, ଟିକେ ଅପେକ୍ଷା କରିଯା, ଅନ୍ୟ ଜୀବଜନ୍ତୁମାନେ ଆସିଲେ ସାଙ୍ଗ ହେଇ ପାଣି ପିଇବାକୁ ଯିବା।
କାହିଁକି ମା, ମତେ ଭାରି ଶୋଷ ହଉଛି, ମୁଁ ଏକା ଏକା ଯାଉଛି, ପାଣି ପିଇ ଦେଇ ଆସେ।
ନାଇଁରେ ପୁଅ, ଯାନି, ଏ ନଦୀରେ ବହୁତ ବଡ଼ ବଡ଼ କୁମ୍ଭୀର ଅଛନ୍ତି, ଆମକୁ ଏକା ଏକା ଦେଖିଲେ ସଙ୍ଗେ ସଙ୍ଗେ ନେଇଯିବେ।
ହେଲେ ମା, ମତେ ଭାରି ଶୋଷ, ତଣ୍ଟି ଶୁଖି ଯାଉଛି, ମୁଁ ଆଉ ସମ୍ଭାଳି ପାରୁନି।
ଆଉ କିଛି ସମୟ ଅପେକ୍ଷା କରିଯା, ଅନ୍ୟମାନେ ଆସିଯିବେ ଯେ।
ମାର କଥା ମାନି ହରିଣ ଛୁଆ ଶୋଷିଲା ଆଖିରେ ପାଣିକୁ ଚାହିଁ ରହିଲା। ତଣ୍ଟି ଶୁଖି ଯାଉଥାଏ, ଏଣେ ତେଣେ ଚାହୁଁଥାଏ, ହେଲେ ଅନ୍ୟ ଜୀବଜନ୍ତୁ କାହାର ଦେଖା ନଥାଏ। ଶେଷରେ ନିରାଶ ହୋଇ ମା କଥା ନ ମାନି ହରିଣ ଛୁଆ ଧାଇଁଲା ପାଣି ପିଇବାକୁ। ବିଚାରୀ ମା ହରିଣୀ ପାଖରେ କିଛି ଉପାୟ ନଥାଏ। ଛୁଆକୁ କୁମ୍ଭୀର ନେଇଯିବାର ଆଶଙ୍କା କରି ତା ପଛେ ପଛେ ଧାଇଁଲା ନଦୀ କୂଳକୁ। ନଦୀ କୂଳରେ ଠିଆ ହେଇ ଚାରିଆଡ଼କୁ ଚାହୁଁଥାଏ ଏବଂ ଛୁଆକୁ ସାବଧାନ କରିଦେଇଥାଏ ପାଣି ଭିତରକୁ ନ ଯିବା ପାଇଁ।
ଏ ପୁଅ, ବେଶୀ ଭିତରକୁ ଯିବୁନି, କୂଳରେ ଛିଡ଼ା ହେଇ ପାଣି ପିଇବୁ।
ନାଇଁ ମା, ଏଠି କେହି ନାହାନ୍ତି, ମୁଁ ଟିକେ ଭିତରେ ବସି ପରିଷ୍କାର ପାଣି ଦୁଇ ଢୋକ ଦେଇ ଦେହଟାକୁ ଭିଜେଇ ଦେବି, ଟିକେ ଆରାମ ଲାଗିବ। ଆহ, କି ଶାନ୍ତି! ମୁଁ ଆଉ ଟିକେ ପାଣି ଭିତରକୁ ଯାଏ, ଦେହଟା ଭାରି ବଢିଆ ଲାଗିବ।
ନାଇଁରେ ପୁଅ, ଶୀଘ୍ର ପଳେଇଆ, ମତେ ଭାରି ଡର ଲାଗୁଛି।
ଓହୋ, କି ଆରାମ ଲାଗୁଛି।
ହଠାତ୍ ଦେଖିଲା ଗୋଟିଏ ବଡ଼ କୁମ୍ଭୀର ତା ଛୁଆ ଆଡ଼କୁ ମାଡ଼ି ଆସୁଛି। ସେ ବ୍ୟସ୍ତ ହେଇ ଡାକ ପକେଇଲା।
ଆରେ, କୁମ୍ଭୀର ନା କଣ? ଏ ପୁଅ, ପଳେଇ ଆସ ରେ, ପଳେଇ ଆସ, କୁମ୍ଭୀର ଆସିଲା। ଆରେ ଶୀଘ୍ର ପଳେଇ ଆସ, କୁମ୍ଭୀର ଆସିଲା, ତତେ ନେଇଯିବ। ମୁଁ ଏବେ କଣ କରିବି, କଣ କରିବି ଏବେ? କୁମ୍ଭୀର ଆସିଲା, ମୋ ଛୁଆକୁ ତ ଖାଇଦବ। ହେ ଭଗବାନ, ମତେ କିଛି ବୁଦ୍ଧି ବାଟ ଦେଖାଅ।
କୁମ୍ଭୀରକୁ ଦେଖି ହରିଣ ଛୁଆ ପାଣି ଭିତରେ ଦୌଡ଼ିବାକୁ ଆରମ୍ଭ କଲା। କୁମ୍ଭୀର ତାକୁ ଗୋଡ଼େଇବାକୁ ଲାଗିଲା। ହରିଣ ଛୁଆ ଥକି ପଡ଼ି ମାକୁ ଡାକିବା ଆରମ୍ଭ କରିଦେଲା।
ମା, ମା, ମତେ ବଞ୍ଚେଇ ଦେ ମା।
ଏ ପୁଅ, ପଳେଇ ଆସ ରେ, ପଳେଇ ଆସ।
ବଞ୍ଚେଇ ଦେ, ମୁଁ ଆଉ ପହଁରି କୁମ୍ଭୀର ମତେ ଆଜି ଖାଇଯିବ।
ଆରେ ଶୀଘ୍ର ପଳେଇ ଆସ। ହେ ଭଗବାନ, ମତେ କିଛି ବୁଦ୍ଧି ବାଟ ଦେଖାଅ।
ଉଫ୍, ଆଉ ପହଁରି ପାରୁନି। ମା, ତୁ ଫେରିଆ ମା, କୁଆଡେ ଗଲୁ? ମା, ମା, ତୁ କୁଆଡେ ଗଲୁ? ଆ ଫେରିଆ। ମା, ମା, ତୁ କୁଆଡେ ଗଲୁ? ମା, ଫେରିଆ ମା।
ହରିଣ ଛୁଆର ଡାକ ଶୁଣି ମା ହରିଣ ଦୌଡ଼ିଗଲା କୁମ୍ଭୀର ମୁହଁକୁ। କୁମ୍ଭୀରଟି ମା ହରିଣକୁ ଖାଇ ଫେରିଗଲା। ବିଚରା ହରିଣ ଛୁଆ ନଦୀ ବନ୍ଧକୁ ଉଠି ଆସି ଆଖିରୁ ଲୁହ ଗଡ଼େଇ ଗଡ଼େଇ ଚାହିଁଥିଲା ତା ମା'ର ରକ୍ତ ଜୁଡ଼ୁବୁଡ଼ୁ ଶରୀରକୁ, ଆଉ ଭାବି ହେଉଥିଲା ମା'ର ବଳିଦାନକୁ। ସତରେ ସତରେ ସାଙ୍ଗମାନେ, ମା ଯାହାର ତୁଳନା ନାହିଁ, ଯାହାର ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ସମାଜର ମାପକାଠିରେ ମାପି ହୁଏନି। କେବଳ ମଣିଷମାନଙ୍କର ନୁହେଁ, ପଶୁମାନଙ୍କର ମଧ୍ୟ। ମା ସବୁବେଳେ ମା, ଯାହାର ବିକଳ୍ପ ନାହିଁ। ସେଇଥିପାଇଁ ପରା କଥାରେ କୁହନ୍ତି, ମା ନାହିଁ ଯାହାର, ସାହା ନାହିଁ ତାହାର। ସାଙ୍ଗମାନେ, ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜ ଫିଡ଼ବ୍ୟାକ୍ ଦେବାକୁ ଭୁଲିବେନି।